ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପତ୍ର ବିରିୟାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ବିରିୟାନୀଟି କରିବେ, ଆପଣମାନେ ଚାହିଁଲେ ଯେଉଁ ଆମର କଦଳୀ ପତ୍ର ଅଛି ସେଥିରେ କରିପାରିବେ, ନହେଲେ ଆପଣମାନେ ଖଲି ପତ୍ରରେ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ଆପଣ କେମିତି ତିଆରି କରିପାରିବେ ତା ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଗୋଟିଏ ଡିସ୍ରେ ପାଣି ଗରମ କରନ୍ତୁ, ସେଥିରେ ଲୁଣ ଲାଗିଲା ଭଳିଆ ଲୁଣ ଆଡ଼୍ କରନ୍ତୁ। ଗୋଟା ବିରିୟାନୀ ମସଲା କିଛି ଏଥିରେ ଆଡ଼୍ କରନ୍ତୁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହି ବିରିୟାନୀ ମସଲାର ଲିଷ୍ଟ ପାଇପାରିବେ। ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା କିଛି ଧନିଆ ପତ୍ର କିମ୍ବା ପୁଦିନା ପତ୍ର ଯଦି ଅଛି ଆଡ଼୍ କରନ୍ତୁ। ଗୋଟେ ଚାମଚ ଡାଲଡା ଘିଅ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପାଣି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟିବା ପରେ ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ପ୍ରାୟ 500 ଗ୍ରାମ ବିରିୟାନୀ ଚାଉଳ ପ୍ରାୟ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଏହି ଭାତକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଭାତ ଫୁଟିବା ପରେ ସେଥିରେ କିଛି ବିରିୟାନୀ ମିଠା ଅତର ଆଡ଼୍ କରନ୍ତୁ। ଅତର ଆପଣମାନେ ମାର୍କେଟରୁ କିମ୍ବା ଯେକୌଣସି ଗ୍ରୋସରୀ ଦୋକାନରୁ ମଧ୍ୟ ଆପଣମାନେ ପାଇପାରିବେ। ବର୍ତ୍ତମାନ ଏଇ ମିଠା ଅତରରୁ ପ୍ରାୟ 5-6 ଟୋପା ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଭାତକୁ 100% କୁକ୍ ହେବା ପର୍ଯ୍ୟନ୍ତ ସିଝାନ୍ତୁ। ଭାତ 100% ହେଇଗଲା ପରେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ବର୍ତ୍ତମାନ ଏଠି ମୁଁ 600 ଗ୍ରାମ ଚିକେନ୍ ନେଇଛି। ଚିକେନରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଆଡ଼୍ କରନ୍ତୁ। 600 ଗ୍ରାମରେ ହାଫ୍ ଚାମଚଠୁ ଟିକେ ଅଧିକ ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରନ୍ତୁ। ଫାଳେ ଲେମ୍ବୁର ରସ ଏଥିରେ ମଧ୍ୟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲରେ ଗୋଳେଇ ଦିଅନ୍ତୁ। ଭଲରେ ମିକ୍ସ କରିସାରିଲା ପରେ ଏହାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦୁଇଟି ବଡ଼ ସାଇଜର ପିଆଜକୁ ଏହିପରି ସ୍ଲାଇସ୍ କରି କାଟିକି ନିଅନ୍ତୁ। ଏହାକୁ ଏହିପରି ହାତରେ ମକଚିକି ଗୋଟି ଗୋଟିକିଆ କରିଦିଅନ୍ତୁ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ ଏବଂ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲରେ ଗୋଳେଇକି ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜକୁ ଆଡ଼୍ କରନ୍ତୁ। ପିଆଜକୁ ଆପଣମାନେ ଏକାଥରକରେ ଆଡ଼୍ କରିବେ, ଥର ଥର କରିକି କେବେ ଆଡ଼୍ କରିବେ ନାହିଁ। ବର୍ତ୍ତମାନ ପିଆଜକୁ ଆପଣମାନେ କଣ୍ଟିନ୍ୟୁଅସଲି ଚଲାନ୍ତୁ, ନହେଲେ ଏଗୁଡ଼ିକ ପୋଡ଼ିଯିବ। ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଏହାକୁ ଚଲାଇବେ ତାହେଲେ ପିଆଜ ଗୁଡ଼ିକ ସେମ୍ ଟାଇମ୍ରେ ସବୁ ପିଆଜ ଗୁଡ଼ିକ ବ୍ରାଉନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ପୁରାପୁରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବେନି। ଜଷ୍ଟ ଏତିକି ହେବା ପରେ ଆପଣମାନେ ଛାଣିକି ବାହାର କରି ନେଇଯିବେ। ବାହାର କରିସାରିଲା ପରେ ଆପଣ ଦେଖିବେ ଏହା ଧୀରେ ଧୀରେ ଅଟୋମେଟିକାଲି ବ୍ରାଉନ୍ ହେଇଯିବ। ବର୍ତ୍ତମାନ ଏହି ଛଣା ଯାଇଥିବା ପିଆଜକୁ ହ୍ୱାଇଟ୍ ପେପର୍ ହେଉ କିମ୍ବା ଟିସ୍ୟୁ ପେପର୍ ହେଉ ତାପରେ ରଖିଦିଅନ୍ତୁ। ଏହାଦ୍ୱାରା ଏଥିରେ ଯେଉଁ ଅଏଲ୍ ଅଛି ସେ ଅଏଲ୍ ଗୁଡ଼ିକ ସୋକ୍ କରି ହେଇଯିବ ଏବଂ ଯେଉଁ ପିଆଜଟା ପୁରାପୁରି କ୍ରିସ୍ପି ଆସିବ। ବର୍ତ୍ତମାନ ଗୋଟିଏ ଡିସ୍ରେ ତେଲ ଗରମ କରନ୍ତୁ। ପ୍ରାୟ 60-70 ଗ୍ରାମ ତେଲ ନେଇଛି ଏଠି ମୁଁ। ପ୍ରାୟ 60-70 ଗ୍ରାମ ସୋରିଷ ତେଲ ନେଇଛି ଏଠି। ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଦୁଇଟି ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରିବା। ପିଆଜକୁ ପ୍ରଥମେ ତେଲ ସହିତ ଭଲରେ ମିକ୍ସ କରନ୍ତୁ। ଭଲରେ ମିକ୍ସ ହେଇଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ବର୍ତ୍ତମାନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ପୁରାପୁରି ଫୁଲ୍ ଫୁଲ୍ କରିକି ଆପଣମାନେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ମସଲାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷିବା ପରେ ଏଥିରେ ଅଳ୍ପ ଅଳ୍ପ କରିକି କିଛି ପାଣି ଆଡ଼୍ କରନ୍ତୁ ଏବଂ ମସଲାକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ।
ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା କିଛି ଧନିଆ ପତ୍ର ଏଥିରେ ମଧ୍ୟ ଆଡ଼୍ କରନ୍ତୁ। ଧନିଆ ପତ୍ର ଏଇ ଯେଉଁ ଡେମ୍ଫ ଦେଖୁଛନ୍ତି, ୟାକୁ ନିଶ୍ଚୟ ଆଡ଼୍ କରିବେ। ବର୍ତ୍ତମାନ ଏଇ ମସଲାରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ କଷିବା। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷିବା। ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ଟମାଟୋ ଆଭେଲେବୁଲ୍ ନାହିଁ ଏବଂ ପ୍ରାଇସ୍ ମଧ୍ୟ ବହୁତ ଅଧିକ, ସେଥିପାଇଁ ଆମେ ଟମାଟୋ ୟୁଜ୍ କରିବା ନାହିଁ। ତା ବଦଳରେ ମୁଁ ଏଠି ୟୁଜ୍ କରୁଛି 2 ଚାମଚ ଟମାଟୋ ସସ୍। ବର୍ତ୍ତମାନ ଏହି ଟମାଟୋ ସସ୍କୁ ମସଲା ସହିତ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। ଆବଶ୍ୟକ ହେଉଛି ଯଦି ଏଥିରେ ପାଣି ମଧ୍ୟ କିଛି ଆପଣ ଛିଞ୍ଚି ପାରନ୍ତି। 2 ମିନିଟ୍ ମସଲାକୁ କଷିବା ପରେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ହାଇ ଫ୍ଲେମ୍ରେ ଚିକେନକୁ ମସଲା ସହିତ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ହାଇ ଫ୍ଲେମ୍ରେ 2 ମିନିଟ୍ କଷିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 2 ମିନିଟ୍ କଷନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଫ୍ଲେମ୍କୁ ସିମ୍ କରିକି ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲେଇବେ। ଯଦି ଆପଣ ଦେଖୁଛନ୍ତି ଚିକେନରୁ ବେଶୀ ପାଣି ବାହାରୁ ନାହିଁ, ତାହେଲେ ଆପଣମାନେ ଗରମ ପାଣି ୟୁଜ୍ କରିବେ। ବର୍ତ୍ତମାନ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ ମସଲା, ଅଳ୍ପ ଟିକିଏ ଗରମ ମସଲା, 1 ଚାମଚ ବିରିୟାନୀ ମସଲା। ବିରିୟାନୀ ମସଲା ଆପଣମାନେ ମାର୍କେଟରୁ ଯେଉଁଟା ରେଡ଼ିମେଡ଼୍ ଆଭେଲେବୁଲ୍ ଅଛି ତାକୁ ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଆପଣମାନେ ଘରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ କେମିତି ବିରିୟାନୀ ମସଲା ଆମେ ପ୍ରିପେୟାର କରିପାରିବା ଘରେ। ମସଲାକୁ 2-3 ମିନିଟ୍ କଷିବା ପରେ ଏଥିରେ ଆଡ଼୍ କରନ୍ତୁ ଗରମ ପାଣି। ପାଣି ଆପଣମାନେ ଏପରି ଭାବରେ ଆଡ଼୍ କରନ୍ତୁ ଯେମିତିକି ଚିକେନ୍ ସିଝିବା ପରେ ଯେଉଁ ଗ୍ରେଭିଟା ରହିବ, ଗ୍ରେଭିଟା ଯେମିତି ବହଳି ଆସିବ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଏହାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ଲୋ କରିକି ରଖିବେ। ବର୍ତ୍ତମାନ ଦେଖନ୍ତୁ ଆମର ଚିକେନ୍ କରି କେତେ ବଢ଼ିଆ ହେଇଛି, ଦେଖନ୍ତୁ ପୁରା ପରଫେକ୍ଟ ହେଇଛି ବିରିୟାନୀ ପାଇଁ। ବର୍ତ୍ତମାନ ଏହାକୁ ଆପଣମାନେ ଟିକେ ମିକ୍ସ କରିଦିଅନ୍ତୁ ଭଲ ଭାବରେ ଏବଂ ଗ୍ୟାସ୍ରୁ ଓହ୍ଲାଇକି ରଖିଦିଅନ୍ତୁ। ବର୍ତ୍ତମାନ ଖଲିପତ୍ର ନିଅନ୍ତୁ, ସେଥିରେ ଭାତକୁ ଏହିପରି ଆଡ଼୍ କରନ୍ତୁ। ମୁଁ ପ୍ରାୟ 2-3 ଚାମଚ ଭାତ ଏଥିରେ ନେଉଛି। କିଛି ବିରିୟାନୀ ମସଲା ଏଥିରେ ଛିଞ୍ଚି ଦିଅନ୍ତୁ। ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଏଥିରେ କିଛି ଛିଞ୍ଚି ଦିଅନ୍ତୁ। ଛାଣିକି ରଖିଥିବା ପିଆଜରୁ ଏଥିରେ କିଛି ଆଡ଼୍ କରନ୍ତୁ। ୟେଲୋ କଲର୍ର ଫୁଡ଼୍ କଲର୍ ଏଥିରେ କିଛି ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଏହା ଉପରେ ଚିକେନ୍ ତରକାରୀକୁ ଆଡ଼୍ କରନ୍ତୁ। ଏଠି ମୁଁ 2 ପିସ୍ ଚିକେନ୍ ଆଉ କିଛି ଗ୍ରେଭି ଆଡ଼୍ କରୁଛି। ବର୍ତ୍ତମାନ ଏହି ପତ୍ରକୁ ଆପଣମାନେ ଏହିପରି ଭାବେ ବାନ୍ଧି ଦିଅନ୍ତୁ, ଯେକୌଣସି ସୂତା ହେଉ ସେଥିରେ ବାନ୍ଧି ଦିଅନ୍ତୁ। ବର୍ତ୍ତମାନ ବାକି ଯେଉଁ ଭାତ ରହିଲା ଆଉ ତରକାରୀ ରହିଲା ତାକୁ ମଧ୍ୟ ଆପଣମାନେ ଏହିପରି ବାନ୍ଧି ଦିଅନ୍ତୁ ଖଲିପତ୍ରରେ। ବର୍ତ୍ତମାନ ଗୋଟେ ଡିସ୍ରେ କିଛି ପାଣି ନିଅନ୍ତୁ, ବହୁତ କମ୍ ପରିମାଣରେ ପାଣି ଏହିପରି ନିଅନ୍ତୁ ଦେଖନ୍ତୁ। ଆଉ ଏହାରି ଭିତରେ ଆଉ ଗୋଟେ ଡିସ୍ରେ ଏଇ ଯେଉଁ ପତ୍ର ଆମେ ସବୁ ବାନ୍ଧିକି ରଖିଥିଲେ, ତାକୁ ଏହିପରି ଭାବେ ରଖିକି ସେଇ ଡିସ୍ ଭିତରେ ରଖିଦିଅନ୍ତୁ ଏବଂ ଏହା ଦେହରେ ଘୋଡ଼ଣୀ ଦେଇଦିଅନ୍ତୁ। ଯଦି ଆପଣ ପାରୁଛନ୍ତି, ତେବେ ଯେଉଁ ଡିଶ୍ଟା ଭିତରେ ରଖିଲେ ତା ଉପରେ ମଧ୍ୟ ଆପଣମାନେ ଗୋଟେ କଭରଟେ ରଖିପାରିବେ। ବର୍ତ୍ତମାନ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବାମ୍ଫ ଦିଅନ୍ତୁ। ଆମର ବିରିୟାନୀ ବର୍ତ୍ତମାନ ହେଇଯାଇଛି। ଏବେ ଏହାକୁ ବାହାର କରିକି ଦେଖିବା କେମିତି ହେଇଛି। ପତ୍ର ବିରିୟାନୀ ଆମର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲୁକ୍ସ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖୁ ଦେଖୁ ଏହାକୁ ଖାଇବାକୁ ଇଚ୍ଛା କରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡସ୍, ଗୋଟେ ୟୁନିକ୍ ଟେଷ୍ଟ ପାଇବେ ଅନ୍ୟ ଯେଉଁ ବିରିୟାନୀ ପ୍ରୋସେସ୍ ଠାରୁ। ମାଂସ ମଧ୍ୟ ଭଲ ଭାବରେ ସିଝି ଯାଇଛି, ପୁରା ପରଫେକ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.